ଏହି ସମୟରେ ଆଲୋଚନା କରାଯାଉଛି ଯେ ନୂଆ ବିଜେଡିର ଭବିଷ୍ୟତ କ'ଣ ହେବ, ନୂଆ ବିଜେଡିର ବର୍ତ୍ତମାନ କ'ଣ ଏବଂ ପୁରୁଣା ବିଜେଡି ପୂର୍ବରୁ କୋଉ ପ୍ରକାରର ଭଲ ମନ୍ଦ ଦେଇ ଗତି କରିଥିଲା, ତାକୁ ଆଜି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଥମ ଆଲୋଚନା ଏଇଆ ହେଉଛି ଯେ ନବୀନ ବାବୁ ଯଦି ଆସନ୍ତାକାଲି ତାଙ୍କର ଉତ୍ତରାଧିକାରୀ ଘୋଷଣା କରନ୍ତି, ଏହି ସମୟରେ ନବୀନ ବାବୁ ଆଉ ପିକ୍ଚରରେ ରହିବେ ନା ନବୀନ ବାବୁ ଆଉ ପିକ୍ଚରରେ ରହିବେ ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ହେଇପାରେ ନବୀନ ବାବୁ 24 ବର୍ଷରେ ଯେଉଁ କାମ କରିଛନ୍ତି, ସେଇ କାମକୁ ଆଧାର କରି ସୁଜାତା ମ୍ୟାଡାମ ଆଗକୁ ବିଜୁ ଜନତା ଦଳକୁ ନେଇପାରନ୍ତି, ଯେଉଁ ସମୟରେ ସେ ବିଜୁ ବାବୁଙ୍କ ସହିତ ନବୀନ ବାବୁଙ୍କର ନାଁକୁ ମଧ୍ୟ ଯୋଗ କରିକିରି କାମ କରିପାରନ୍ତି। ଦ୍ୱିତୀୟ କଥା କୁହାଯାଉଛି, ସୁଜାତା କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବେ, ସେହି ସମୟରେ କିଛି ଅସନ୍ତୁଷ୍ଟ ତ ନିହାତି ବାହାରିବେ। ଏହି ସମୟରେ କୁହାଯାଉଛି ବିଜୁ ଜନତା ଦଳ ପୂର୍ବରୁ ନିଷ୍ପତ୍ତି ନେଇଛି ଯେ ଯିଏ ବିଜୁ ଜନତା ଦଳରେ ରହିବାର ଅଛି ରୁହ ଏବଂ ଯାହାଙ୍କୁ ରହିବାର ନାହିଁ ସେ ବିଜୁ ଜନତା ଦଳ ଖାଲି କରିଦିଅ। ଏହି ସମୟରେ ଏହି ପ୍ରକାର ସଂକେତ ମଧ୍ୟ ନବୀନ ବାବୁ ଦେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ମହିଳା ଚେହେରା ସାମ୍ନାକୁ ଆଣି ତାଙ୍କର ସବୁଠାରୁ ବିଶ୍ୱସ୍ତ ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଆଣି ସେ ଏକ ନୂଆ ବିଜେଡି ତିଆରି କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। କୁହାଯାଉଛି ନବୀନ ବାବୁ 2029 ବା 2027 ଯେବେ କି ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ଚେହେରା ତ ରହିବେ, କିନ୍ତୁ ସୁଜାତା ମ୍ୟାଡାମ ଗାଁ ଗାଁ ବୁଲି ପାରନ୍ତି ଏବଂ ଗାଁ ଗାଁରେ ନବୀନ ବାବୁଙ୍କର ନାଁ ନେଇ ପ୍ରଚାର କରିପାରନ୍ତି ଏବଂ ପଞ୍ଚାୟତ ନିର୍ବାଚନର ଚେହେରା ବନିପାରନ୍ତି। ଏବଂ କୁହାଯାଉଛି ନବୀନ ବାବୁ ଏହି ସମୟକୁ ସଠିକ ସମୟ ବୋଲି ଏଇଥିପାଇଁ ଚିନ୍ତା କଲେ, କାରଣ ସେ ପୂର୍ବରୁ ଅନେକ ଧକ୍କା ପାଇଲେଣି। ନୂଆପଡ଼ା ଉପନିର୍ବାଚନ ନବୀନ ବାବୁଙ୍କୁ ଧକ୍କା ଦେଲା, ରାଜ୍ୟସଭା ନିର୍ବାଚନରେ ଜଣକୁ ପ୍ରାର୍ଥୀ କରି କଂଗ୍ରେସ ସହିତ ହାତ ମିଳାଇବା ମଧ୍ୟ ତାଙ୍କୁ ଧକ୍କା ଦେଲା, ନିଜ ଦଳରୁ 8 ଜଣ ବାହାରି ଯିବା ଏବଂ ଦଳ ବିରୁଦ୍ଧରେ କହିବା ମଧ୍ୟ ନବୀନ ବାବୁଙ୍କୁ ଧକ୍କା ଦେଲା। ପରବର୍ତ୍ତୀ ସମୟରେ ରାଜ୍ୟସଭାରୁ ଜଣେ ଜଣେ ନେତା ଚାଲିଯିବା ମଧ୍ୟ ନବୀନ ବାବୁଙ୍କୁ ଧକ୍କା ଦେଲା। ଏବଂ କୁହାଯାଉଛି ନବୀନ ବାବୁଙ୍କୁ କନଫ୍ୟୁଜ ଷ୍ଟେଟ୍ରେ ରହି ରାଜନୀତି କଲେ ବିଜୁ ଜନତା ଦଳ ଆଗକୁ ଯାଇପାରିବ ନାହିଁ। ନବୀନ ବାବୁଙ୍କୁ ନିଷ୍ପତ୍ତି ନେବାର ଥିଲା ଏବଂ ନବୀନ ବାବୁ ତାଙ୍କ ହିସାବରେ ନିଷ୍ପତ୍ତି ନେଇଛନ୍ତି, କାରଣ ନବୀନ ବାବୁ ନିଷ୍ପତ୍ତି ନ ନେଇ କେତେବେଳେ ୱାକଫ ବିଲ୍ ପ୍ରସଙ୍ଗରେ ସପକ୍ଷରେ କଥା କହିବା, କେବେ ବି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ନ କରିବା, ସବୁବେଳେ ମୋଦିଙ୍କ ସହିତ ରହିବା ଭଳି ଆଭିମୁଖ୍ୟ ଦେଖାଇବା, ତାପରେ କଂଗ୍ରେସର ହାତ ଧରିବା ପରେ ମଧ୍ୟ ସାମାନ୍ୟ ଭାବରେ କନଫ୍ୟୁଜ ଷ୍ଟେଟ୍ରେ ରହିବା ବିଜୁ ଜନତା ଦଳକୁ କ୍ଷତି ପରେ କ୍ଷତି ପହଞ୍ଚାଇ ଚାଲିଥିଲା। ସେଇଥିପାଇଁ ବୋଧହୁଏ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ନୂଆ ବିଜେଡି ଗଢ଼ିବା ପାଇଁ ପଡ଼ିବ, ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ। ସୁଜାତାଙ୍କ ପଛରେ ଭିକେ ପାଣ୍ଡିଆନ ଥିଲେ ବି, ଭିକେ ପାଣ୍ଡିଆନ ଫ୍ୟାକ୍ଟର 2024ରେ ବିଜୁ ଜନତା ଦଳକୁ ହରେଇଥିଲେ ବି, 2 ବର୍ଷର ନୂଆ ସରକାର ପରେ ଏହି ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ଆଣିବା ପଛରେ ମଧ୍ୟ ଏକ ଷ୍ଟ୍ରାଟେଜି ଥାଇପାରେ। ଯେଉଁ ସମୟରେ ରାଜ୍ୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କମ୍ପାରିଜନ କରାଯାଉଛି, ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନଙ୍କର ଫଟୋ ଅନେକ ଲୋକ ଛାଡ଼ିବା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର IT cell ସିଧାସଳଖ ଭାବରେ ନବୀନ ବାବୁ ନୁହେଁ, ଭିକେ ପାଣ୍ଡିଆନଙ୍କର ଅନେକ ଫଟୋ ସିଧାସଳଖ ଭାବରେ ଯେତେବେଳେ ସୋସିଆଲ ମିଡିଆରେ ଛାଡୁଛି, ଭଲ କମେଣ୍ଟ ମଧ୍ୟ ଦେଖୁଛି। ଏହି ସମୟରେ ସେମାନେ ଚିନ୍ତା କରିଛନ୍ତି ଯେ ନୂଆ ଭାବରେ ଆପଣ ଯଦି ଜଣେ ଓଡ଼ିଆ ଝିଅକୁ ଦେଖୁଛନ୍ତି କିମ୍ବା ଓଡ଼ିଆ ଝିଅକୁ ଏଇ ପଦ ଦେଉଛନ୍ତି, ଓଡ଼ିଆ ଅସ୍ମିତାର କଥା ତାଙ୍କୁ କେହି ନେଗେଟିଭ ବା ନକାରାତ୍ମକ ମନ୍ତବ୍ୟ ନ ଦେଇପାରନ୍ତି, କିନ୍ତୁ କିଛି ଜଣ ତାମିଲ ବୋହୂ କହିବା ଆରମ୍ଭ କରିସାରିଲେଣି। ଏହି ସମୟରେ ତାମିଲ ବୋହୂ କହିବା ପରେ ବିଜୁ ଜନତା ଦଳ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ନେଇକରି ଘେରୁଛି, ବିହାରୀ ଝିଅ ବି ତ ଓଡ଼ିଶା ଆସିଛନ୍ତି। ଏମିତି ଅନେକ ଗୁଡ଼ିଏ ତର୍କ ବିତର୍କ ଚାଲିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ସୁଜାତା କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମାନିବେ ତ? ବିଜୁ ଜନତା ଦଳର ତଳ ସ୍ତରରେ କାମ କରୁଥିବା, ଗାଁ ଗାଁରେ କାମ କରୁଥିବା ଲୋକମାନେ ତାଙ୍କ ସପକ୍ଷରେ ମତାମତ ଦେଇ ବିଜୁ ଜନତା ଦଳ ପାଇଁ କାମ କରିବେ ତ? ଏହି ସମୟରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆଇଏଏସ୍ ଭାବରେ କାମ କରିଥିବା ସୁଜାତା ମ୍ୟାଡାମ ତୃଣମୂଳ ସ୍ତରରେ କୋଉ ପ୍ରକାରରେ କାର୍ଯ୍ୟ କରିବେ? ଗାଁ ଗାଁ ଯାଇ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଲୋକମାନଙ୍କୁ ଏକତ୍ରିତ କରିପାରିବେ କି? ସୁଜାତା ମ୍ୟାଡାମ ନବୀନ ବାବୁଙ୍କର ନାଁ ନେଇଯିବେ ନା ଭିକେ ପାଣ୍ଡିଆନଙ୍କର ନାଁ ନେଇଯିବେ? ଏହି ସମୟରେ ସୁଜାତା ମ୍ୟାଡାମଙ୍କର ନୂଆ ଷ୍ଟ୍ରାଟେଜି କ'ଣ ରହିବ? ନବୀନ ବାବୁ ତାଙ୍କୁ କୋଉ ଦାୟିତ୍ୱ ଦେବେ? ଏ ଦାୟିତ୍ୱ ଦେବା ପରେ ସେ ଦଳକୁ କେମିତି ସଂଗଠିତ ରଖିବେ? ବିଭିନ୍ନ ପ୍ରକାର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ସହିତ ବିଜୁ ଜନତା ଦଳ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ତ ଆସିବ, କିନ୍ତୁ ଏହି ସମୟରେ କିଛି କିଛି ଚ୍ୟାଲେଞ୍ଜ ବି ସାମ୍ନାକୁ ଆସିବ। ଏଇ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଆଗକୁ କେମିତି ନେଉଛି ଏବଂ ଏଇ ଚ୍ୟାଲେଞ୍ଜକୁ ସିଧାସଳଖ ଭାବରେ ଫେସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି କୋଉ ଷ୍ଟ୍ରାଟେଜି କରିଛି, ତାହା ମଧ୍ୟ ଭବିଷ୍ୟତରେ ଜଣାପଡ଼ିବ। କଥା ତ ଏଇଆ ମଧ୍ୟ କୁହାଯାଉଛି ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍ ଏତେ ଜଲ୍ଦି ହେଇଯାଇଥିଲା, ଦିଲ୍ଲୀ ସରକାର ସିଧାସଳଖ ଭାବରେ ଉଭୟଙ୍କୁ ଶୀଘ୍ର ଭିଆରଏସ୍ ଦେଇ ଦେଇଥିଲେ, ବେଶୀ କଷ୍ଟ କରିବା ପାଇଁ ପଡ଼ିନଥିଲା। ଏବଂ ନୂଆ ସରକାର ଆସିବା ପରେ ମଧ୍ୟ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ମାମଲା ହୋଇନାହିଁ କିମ୍ବା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହୋଇନାହିଁ। ଆଲୋଚନା କରାଯାଉଛି ଯେ ଭିତିରି ସମ୍ପର୍କ ବିଜେଡି ଏବଂ ବିଜେପିର ଏବେ ବି ଥାଇପାରେ ଏବଂ ଭବିଷ୍ୟତରେ ଆମେ ବିଜେଡି ଆଉ ବିଜେପି ଯଦି ମେଣ୍ଟରେ ମିଶିଯିବେ, ତାହେଲେ ଆପଣମାନେ ଅବିଶ୍ୱାସ କରିବେ ନାହିଁ ଏବଂ ସୁଜାତା କାର୍ତ୍ତିକେୟନ ଏଇ ମେଣ୍ଟର ମଧ୍ୟ ଚେହେରା ହେଇପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ।